ଆର୍ କିଛି ଦିନ ଗଲା ପରେ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାରଟେ ଆସୁଛେ ଆଜ୍ଞା। ଆଉ ଇ ନୂଆଖାଇ ତିହାର ନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ 2000 ଟଙ୍କା ପଇସା ପଠାବେ। ତାର ସଙ୍ଗେ ସଙ୍ଗେ ଭୂମିହୀନ ଯେନ୍ ଆଜ୍ଞା ମାନେ ଅଛନ୍, ସେମନକେ 2000 ଟଙ୍କା ଲେଖା ପଇସା ପଠାବେ। କିନ୍ତୁ ଭୂମିହୀନ ଯେନ୍ ଆଜ୍ଞା ମାନେ ରହୁଛନ୍, ତ ସେମାନେ ଯଦି 12,500 ଟଙ୍କା, ଯେନ୍ ଭୂମିହୀନ ଆଜ୍ଞା ମାନେ 12,500 ଟଙ୍କା ଲେଖା ପାଇ ସାରିଲେନ ବୋଇଲେ ସେମନକେ ପଇସା ନେଇ ମିଲେ। ଆଉ ଯେନ୍ ମାନେ 12,500 ନେଇ ପାଇବା ତାଲ ସେମନକେ କେବଳ 2000 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବା ଆଜ୍ଞା। ଏଇ ନୂଆଖାଇ ପରବଟେ ଏତେ ବଢ଼ିଆ ପରବ ଆଜ୍ଞା, ସମସ୍ତେ ଟାକି କରିଥିସନ୍ ନୂଆଖାଇଟା କେବେ ଆସୁଛେ ବୋଲିକରି। ଆଉ ଏଇ ନୂଆଖାଇ ପରବ ଠାନୁ ସବୁଠାରୁ ବହୁତ ବଢ଼ିଆ ଲାଗ୍ସି ତାର ବାସି ଦିନେ। କେନ୍ତା ନା ବାସି ଦିନେ ଲୋକ କାଏଁ କରବେ ନା ଘୋଡ଼ା ପଉଁଚ, ଲାଲ ପଉଁଚ, ତାପରେ ଗଲା ମାଛ ଛାପ, ଚେରେ ଛାପ, ଏନ୍ତା କେତେ ନି କେତେ ପ୍ରକାର ଖୁସି ବାସିନେ ଲୋକମାନେ ରାସ୍ତାନେ ଘୁଣ୍ଡଲି ଯିବେ, ଘୁଣ୍ଡଲି ଆସିବେ କାଦୁନେ ଆଜ୍ଞା। ସେଟା ଦେଖବାକେ ଗୋଟେ ମଜା ଲାଗ୍ସି। ତାର ସଙ୍ଗେ ସଙ୍ଗେ ଇ ନୂଆଖାଇ ବାସି ଟିକେ ଆଉ ଟିକେ ବେଟର୍ ଲାଗ୍ସି ଆଜ୍ଞା। କାଁ ଯେ ଗାଁ ଗହଲି ମନକେ ନାଚ କୀର୍ତ୍ତନ ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ହେସି ଆଜ୍ଞା। ଆର୍ ନୂଆଖାଇ ଗୋଟେ ଏତେ ବଡ଼ ଭାଇଚାରା ପରବ ଯେ ଜଣେ ଲୋକକେ ଆପଣ ଦୁଇ ତିନି ଲାତ ମାରି ଦେଇଥିଲେ ବି ସେ ନୂଆଖାଇ ଦିନେ ଆସିକର ତମକେ କେନ୍ତା ଅଛୁ ରେ ଭାଇ ବୋଲିକରି ହାତ ମୁଡ଼ିଆ ମାରବାର୍, ଜୁଆର କରବାର୍, କୁଲେ କାକେ ନିକ ଧରବା ଆଜ୍ଞା। ଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପରବ, ଯେନ୍ ପରବରେ କି ଆପଣ ଯେତେ ଝଗଡ଼ା ପତର ହେଇଥିଲେ ବି ଗୁଟେ ମାର ଛୁଆ ବୋଲିକରି, ଗୁଟେ ମାକେ ଆପଣଙ୍କର ଗୁଟେ ମାର ଛୁଆ ବୋଲି ସମସ୍ତେ ପରିଚୟ ଦେସନ୍। ଆର୍ ଯେତେ ଝଗଡ଼ା ପତର ହେଇଥିଲେ ବି ଗୁଟେ ଲୋକକେ ଚାପଡ଼ ଚାପଡ଼ ଦୁଇ ତିନି ଚାପଡ଼ ଦେଇଥିଲେ ବି ସେ ଆସିକରି ଆପଣଙ୍କ ସଙ୍ଗେ ମିଶବା ଆର୍ ତାର୍ ସଙ୍ଗେ କଥାବାର୍ତ୍ତା ହେବା। ଇଟା ହେ କହେସନ୍ ଆଜ୍ଞା ଭାଇଚାରା ବୋଲିକରି। ଆଉ ସେ ସବୁଠାରୁ ଭାଇଚାରାକେ ଜୁଗିଥିସନ୍ ଆମର ପଶ୍ଚିମ ଓଡ଼ିଶାର ଚାଷୀ ଭାଇ ଠାନୁ ଆରମ୍ଭ କରି ସମସ୍ତେ ଆଜ୍ଞା। କାଁ ଯେ ନା ପଶ୍ଚିମ ଓଡ଼ିଶାର ଯେନ୍ ନୂଆଖାଇ ପରବଟେ, ଇ ପରବନେ ସମସ୍ତେ ଗୁଟେ ମାର ଛୁଆ ହେଇକି ରହେସନ୍ ଆର୍ ସବୁ କାମଟା ସୁରୁଖୁରୁ କରି କରି ଗୁଟେ ଘରେ ନୂଆ ଖାଇସନ୍ ଆଜ୍ଞା। ପଡ଼ା ପାଖଟି ଲୋକ ସମସ୍ତେ ମିଶିକରି ରହେସନ୍। ଆଉ ଇଟା ହଉଛେ ଯେନ୍ଟାକି ପଶ୍ଚିମ ଓଡ଼ିଶାର ନୂଆଖାଇ ପରବ। ଆର୍ ଇ ପରବ ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କରୁଛନ୍, ଆମର ଚାଷୀ ଭାଇମାନକେ 2000 ଟଙ୍କା ଲେଖା ପଇସା ପଠଉଛନ୍। ବିଗତ ଦିନ ହେଲା ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସା 2000 ଟଙ୍କା ଆସୁଛେ। ହେଲେ ଇ ଭିତରୁ ଗୋଟେ ନୂଆ ଅପଡେଟ୍ଟେ ଆଇଛେ, ଯେନ୍ ଅପଡେଟ୍ କି ଆପଣମାନେ ଜାଣବା ନିହାତି ଜରୁରୀ। ଯଦି ଆପଣଙ୍କ ଘରେ ଏଇ ସାତଟା ଜିନିଷ ଯଦି ରଖିଦେଇଛନ୍ ବୋଲେ ଆପଣଙ୍କ ଜୀବନରେ ଆର୍ ପଇସା ପତ୍ର ନେଇ ପାରନା। ତ ସେଥିଲାଗି ସମୟ ଥିବା ଆଗରୁ ଏସବୁ କାମ ମାନେ ଆପଣମାନେ ସୁଧରେଇ ଦିଅନ୍, ଆରାମସେ ଆପଣମାନେ ସିଏମ୍ କିଷାନ ଯୋଜନାଟା ପଇସାଟା ପାଇପାରିବେ ଆଜ୍ଞା। ଇ ସିଏମ୍ କିଷାନ ଯୋଜନା କେନ୍ ମାନେ ପାଉଛନ୍ ନା ଯେନ୍ ମାନେ ଦେଖନ୍ କ୍ଷୁଦ୍ର ଓ ନାମମାତ୍ର ଚାଷୀ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଆମେ କାହାକେ କହେମା? ଯେନ୍ ମାନଙ୍କର 5 ଏକରରୁ ଯଦି କମ୍ ଜମି ଅଛେ, ସେମାନକେ କହେସୁଁ ଆମେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। କେବଳ 5 ଏକରରୁ କମ୍ ଥିବା ଚାଷୀ ଭାଇମାନକେ ସିଏମ୍ କିଷାନ ଯୋଜନା ମାଧ୍ୟମରେ ସାମିଲ କରାଯାଉଛି। ଆଉ ଗୋଟେ ପରିବାରକେ ଜଣେ ଲୋକ ହିଁ ପାଇପାରବା। ତାର ସଙ୍ଗେ ସଙ୍ଗେ ରାସନ କାର୍ଡ଼ ଗୋଟେ ଥିବା ନିହାତି ଜରୁରୀ ଏ। ତାର ସଙ୍ଗେ ଦେଖନ୍ ଭୂମିହୀନ କୃଷକ ପରିବାର ଆଜ୍ଞା, ଯେନ୍ ମାନଙ୍କର ପାଖେ ଜମି ବାଡ଼ି ନେଇ ନା, ସେମାନେ କାଁ କରବେ ନା ତାଙ୍କର ଜବ୍ କାର୍ଡ଼ ଗୋଟେ ଥିଲେ ସରିଏ। Job card, bank passbook, Aadhaar card, ration card ଏତ୍କି ଅଛି ବୋଲେ ଆପଣ ଭୂମିହୀନ ନେବି ଆରାମସେ ଆପଣମାନେ ଆବେଦନ କରିପାରିବେ। ଆର୍ ବି ଲେଖା ହେଇଛେ ଦେଖୁନ୍, ଉଭୟ ଉତ୍ପାଦନ ପାଇଁ ଆବେଦନକାରୀ ନିଶ୍ଚିତ ଭାବେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା କଥା। ମାନେ ଓଡ଼ିଶାର ଲୋକ ହେଇଥିବା କଥା, ବାହାରିଆ ଲୋକ ଆର୍ ପାଇବା କାଇଁ? କେବଳ ଓଡ଼ିଶା ସରକାର ଯେହେତୁ ଶାସନ ଚାଲିଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ହେ, ତେଣୁକରି ଓଡ଼ିଶା ଲୋକ ହିଁ ଆପଣଙ୍କୁ ମିଳିବା। ତାର ସଙ୍ଗେ ସଙ୍ଗେ ଆପଣଙ୍କର ବ୍ୟାଙ୍କଟା ଡିବିଟି ଥିବା କଥା ହେ। ଡିବିଟି ବୋଲେ କାଣା? ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯେନ୍ଟାକି ସିଧାସଳଖ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କ ପଇସାଟା ପଠାଯିବା। ତାପରେ ଆପଣ ଯେନ୍ତା ପିଏମ୍ କିଷାନ ପାଉଛନ୍, ଠିକ୍ ସେ ଭଳିଆ ଏବେ ଦେଖନ୍ ଧାନ ମଣ୍ଡିରେ ବି ଡିବିଟି ଲାଗୁ ହେଇଗଲା ନା। ଇଥର ଆପଣ ଯେତେ ବି ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଛନ୍ ବୋଲେ ନିହାତି ଜାଣିଥିବେ, ବ୍ୟାଙ୍କ ପାସବୁକ୍ ନେଇ ମାଗବା ନା ଆଜ୍ଞା। ଆପଣ ଯେନ୍ ପିଏମ୍ କିଷାନ, ସିଏମ୍ କିଷାନ ନେଇ ପାଉଛନ୍ ପଇସା, ସେ ଆକାଉଣ୍ଟରେ ପୁରା ଝପେ ହେଇଯିବ, ବସ୍ତା ଧରିକି ଧରି ଆଣିଯିବାଟା ନା ବାସ୍ ବ୍ୟାଙ୍କକେ। ଏଥର କେନ୍ ମାନେ ପେଇ ନେଇ ପାରନ୍? ଯେନ୍ ମନେକର 18 ବର୍ଷରୁ କମ୍ ବୟସର ଯେନ୍ ମାନେ ଆବେଦନ କରିଛନ୍, ସେମାନେ ପୋର୍ଟାଲରୁ କଟିଯିବେ। ମନେ ରଖନ୍, ଯଦି ଆପଣ ଆବେଦନ କଲା ବେଲେ ଆବେଦନ ସୁନା କରିଦେଇଛନ୍, ଗୋଟେ କିସ୍ତି ବି ପାଇଯାଇଛନ୍, କିମ୍ବା ଆପଣର ଭିଡବ୍ଲ୍ୟୁ ବି ଯଦି ଏପ୍ରୁଭ୍ କରିଦେଇଛେ, 18 ବର୍ଷରୁ କମ୍ ଛୁଆମାନେ ଯଦି ଆବେଦନ କରିଦେଇଛନ୍ ବୋଲେ ସେ ଜାଗାରେ ସିଏମ୍ କିଷାନ ଯୋଜନାରୁ ଆପଣ କଟିଯିବେ। ତାପରେ ଆଜ୍ଞା ଦେଖନ୍, ମଧ୍ୟମ ବଡ଼ ଚାଷୀ, ମିଡ଼ିୟମ ଚାଷୀ, ଯେନ୍ଟାକି 5 ଏକରରୁ ଅଧିକା ଜମି ରହୁଛେ, ଯେନ୍ 15 ଏକର 20 ଏକର ଜମି ଅଛେ, ସେ ଚାଷୀ ଭାଇମାନେ ବି ଆପଣଙ୍କର ସିଏମ୍ କିଷାନ ଯୋଜନାରେ କଟିଯିବେ ଆଜ୍ଞା। ଏଇ କଥା ଗୋଟେ ବି ଆପଣ ସାଫ ସାଫ ମନେ ରଖିଥାନ୍। ଗୋଟିଏ ପରିବାରରେ ଏକାଧିକ, ମନେ ରଖନ୍, ଆଗରୁ କାହିଁ ଥିଲା ନା ଯେତେବେଳେ କାଲିଆ ଯୋଜନା ଥିଲା, ସେ ଟାଇମ୍ରେ କାଇଁ କରୁଥିଲେ ଲୋକ ପଇସା ପତ୍ର ପାଇବା ଲାଗି ଗାଁ ଗାଁ ମନକେ କାଇଁ କରୁଥିଲେ ନା ଚାଲ ସମସ୍ତେ ଠୁକି ଦେଇଥାଉ ଅନଲାଇନ୍ ବାସ୍। ତ ସମସ୍ତେ କାଇଁ ମେଜି ବି ଠୁକି ଦେଇଛେ, ମନୁଷ ବି ଠୁକି ଦେଇଛେ, ଅନଲାଇନ୍ କରିଦେଇଛେ ସିଏମ୍ କିଷାନ। ତ ସେ ଜାଗାରେ ଯଦି ହେନ୍ତା ଯଦି କରିଦେଇଛନ୍ ବୋଲେ ଆପଣ ଟୋଟାଲି ଏଇ ଜାଗାରେ ସିଏମ୍ କିଷାନ ପଇସା ନେଇ ପାଇପାରନ୍ ଆଜ୍ଞା। ଏଇଟା ଗୋଟେ କଥା ମନେ ରଖନ୍, ଯେନ୍ଟା କିନା ସାଫ ସାଫ ବି କୁହାଯାଉଛେ, ଚାଷୀ କିମ୍ବା ତା ପତ୍ନୀ।
ପତି, ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ପେନ୍ସନ୍ ଭୋଗୀ ହୋଇଥିଲେ, ତେବେ ତାହେଲେ ଆପଣ ଏଇ ଜାଗାରେ ପଇସା ନେଇ ପାରନ୍। ଯଦି ଆପଣ ମାସକେ ମାସ ଯଦି ପେନ୍ସନ୍ ପାଉଛନ୍ ଗଭର୍ଣ୍ଣମେଣ୍ଟର ବୋଲେ ଏଇ ଜାଗାରେ ଆପଣ ସିଏମ୍ କିଷାନ ଯୋଜନା ପଇସା ଟୋଟାଲ ଏଇ ଜାଗାରେ ଆପଣ ପାଇ ନାଇଁ ପାରନ୍ ଆଜ୍ଞା। ରହିଲା ବିଧାନସଭାରେ ଯେନ୍ମାନେ କାମ କରୁଛନ୍, ପଦବୀରେ ଅଛନ୍, କିମ୍ବା ଆପଣ ଯଦି କୌଣସି ମନ୍ତ୍ରୀ ଅଛନ୍ କିମ୍ବା ଆଗରୁ ଯଦି ମନ୍ତ୍ରୀ ଥିଲେ, ଯେନ୍ଟାକି MLA ହଉ କିମ୍ବା ଆପଣ ସରପଞ୍ଚ ହଉ, ଇ ଟାଇପ୍ର ଯଦି ରହୁଛନ୍ ବୋଲେ ଆପଣ ଏଇ ଜାଗାରେ ଟୋଟାଲ, କିମ୍ବା ଜିଲ୍ଲା ପରିଷଦ ହଉ କିମ୍ବା ଆପଣଙ୍କର ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥ୍ୟ ହଉଛେ, ଏନ୍ତା ବିଭିନ୍ନ ପ୍ରକାର ଯଦି ପୂର୍ବତନ ବର୍ତ୍ତମାନ ମେୟର ଯଦି ଅଛନ୍ ବୋଲେ ବି ଆପଣ ଏଇ ଜାଗାରେ କଟିଯିବେ ଆଜ୍ଞା। ତାପରେ ହେଲା କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟ ଇମାନେ ଯଦି ଅଛନ୍ ବୋଲେ ଆପଣ ଟୋଟାଲ କଟିଯିବେ ଆଜ୍ଞା। କୌଣସି ବୃତ୍ତିଗତ ସଂସ୍ଥା ବୋଲେ କାଣା ନା NGO ସଂସ୍ଥାରେ ଯେନ୍ମାନେ କାମ କରୁଛନ୍, ଯେନ୍ଟାକି ଆମର କହେସୁଁ, କାଣା ବୋଲସନ୍ ଆମର ସେଟା ପ୍ରାଇଭେଟ୍ ଜବ୍ ବୋଲି କହେସୁଁ। ତ ପ୍ରାଇଭେଟ୍ ଜବ୍ ବି ଆପଣ କରୁଛନ୍ ବୋଇଲେ ଇ ଜାଗାରେ ଆପଣ ଟୋଟାଲ କଟିଯିବେ ଆଜ୍ଞା। ଦରଖାସ୍ତ କୃଷକମାନଙ୍କର ବୈଧ ଭ୍ୟାଲିଡ୍ ରାସନ କାର୍ଡ଼ ନଥିବ। ଯଦି ଆପଣ ରାସନ କାର୍ଡ଼ଟେ ରଖିଛନ୍, ରାସନ କାର୍ଡ଼ରେ eKYC ଯଦି ନେଇ କରିଛନ୍ ବୋଲେ ଆପଣ ବି ଇ ଜାଗାରେ ଟୋଟାଲ କଟିଯିବା ଆଜ୍ଞା। ମାନେ ରାସନ କାର୍ଡ଼ରେ ଆପଣ ବୈଧ ଥିବା କଥା, ମାନେ ତାର ଅପଡେଟ୍ ଥିବା କଥା ଆପଣ ରାସନ କାର୍ଡ଼, ତାପରେ ଯାଇକି ଆପଣ ସିଏମ୍ କିଷାନ ଯୋଜନାର ପଇସା ଆପଣମାନେ ଆଇବା ଯେନ୍ 28 ତାରିଖ ଦିନ ଆପଣ ପାଇପାରିବେ। ଏବେ ଆସନ୍, ଆପଣ ଘରେ କେନ୍ କେନ୍ ସବୁ ସାମାନ ଅଛି ବୋଲେ ଆପଣ କଟିଯିବେ। ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଗୋଟେ ଗୋଟେ କହିଦେଉଛେ, ଆପଣ ଟିକେ ଧ୍ୟାନ ଦେଇକରି ଶୁଣନ୍। ପୁରା ବଢ଼ିଆ ହିସାବେ ସ୍ମୁଥ୍ ଲାଗୁଛେ ଆପଣକେ, ପୁରା ହସି ହସି କରି ଦେଖୁଛନ୍, ମାଇଣ୍ଡ ବି ଫ୍ରେଶ୍ ଲାଗୁଛେ, କୌଣସି ବୋର୍ ଲାଗୁଛେ କି କମେଣ୍ଟରେ କହିବେ ଆଜ୍ଞା। ଯଦି ଆପଣ ଘରେ ଯଦି ଚାରି ଚକିଆ ଗାଡ଼ି ଅଛେ, ମନେ ରଖନ୍, ଚାରି ଚକିଆ ଗାଡ଼ି ବୋଲେ କାଣା ନା ଆପଣ ପରିବାର ଯଦି ଟ୍ରାକ୍ଟର ଗାଡ଼ି ରଖିଛନ୍ ବୋଇଲେ ଆପଣ ଟୋଟାଲ ଗୁଲା ଗୁଲା କଟିଯିବେ। ତାପରେ ରହିଲା ଯେନ୍ ମନକର ଦୁଇ ମହଲିଆ ଘର ଅଛେ ଆଜ୍ଞା, ମନେ ରଖନ୍, ସ୍ଲାବ୍ ଘର, ଦୁଇ ମହଲିଆ ଘର ଯେନ୍ ବିଲ୍ଡିଂ ଗାଡ଼ିଛେ, ସେମାନେ ବି କଟିଯିବେ ଆଜ୍ଞା। ଏଇଟା ହେବା ଯେନ୍ଟାକି ପ୍ରପରଲି ଯାଞ୍ଚ। ଏଥର ସିଏମ୍ କିଷାନକେ ବି କଡ଼ାକଡ଼ି କରୁଛନ୍ ରାଜ୍ୟ ସରକାର। ଯଦି ଆପଣ ବଡ଼ ବିଲ୍ଡିଂ କୋଠା ବାଡ଼ି ଗାଡ଼ିଛନ୍ ଆଉ ରାସନ କାର୍ଡ଼ ବି ହାତେ କରି ରଖିଛନ୍, ତାର ସେଥିଲାଗି ନିହାତି ଆପଣମାନେ କଟିଯିବେ। ଆପଣ ଦୁଇ ମହଲା ବିଲ୍ଡିଂ ଯଦି ବନେଇଛନ୍, ଚାରି ଚକିଆ ଗାଡ଼ି ଅଛେ ବୋଇଲେ ଆପଣ ନିହାତି ଭାବରେ ସିଏମ୍ କିଷାନ ଯୋଜନାରୁ ଏଥର ଆପଣମାନେ ବାଦ ପଡ଼ବେ। ଏଇଟା ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛେ। ଏଇ କଥା ଖାତା ଗୁଟକେ ବି ଲେଖିକରି ରଖିଥନ୍। ରହିଲା ଯେନ୍ମାନେ ରାସନ କାର୍ଡ଼ରୁ ନିଜର ନାଁଟା କାଟି ଦେଇଛନ୍ ଆଜ୍ଞା। ଯଦି ଏବେ କାଣା ଦେଖନ୍, ଜଣେ ଜଣେ ଲୋକ କାଁ କରିଛନ୍ ନା ଆଗରୁ CM କିଷାନ ପଇସା ପାଉଥିଲେ, ଏବେ ନୂଆ ରାସନ କାର୍ଡ଼ ବନାବା ଚକରନେ ନିଜର ନାଁକେ ବି ରାସନ କାର୍ଡ଼ନୁ ହଟେଇ ଦେଇକରି ନୂଆଟା ଏବେ ଆପ୍ଲାଏ କରିଛନ୍। ସେ ଭଳିଆ ଜଣେ ଯଦି ଆପଣ ସେ କାମ ଯଦି କରିଦେଇଛନ୍ ବୋଇଲେ ଇ ଯେନ୍ ସିଏମ୍ କିଷାନ ଆଇବା 28 ତାରିଖ ଯେନ୍ ଆସୁଛେ ପଇସା, ସେଦିନେ ଆପଣକେ ଟୋଟାଲ ପଇସା ନେଇ ମିଲେ ଆଜ୍ଞା। ଏଇ କଥା ଗୋଟେ ଆପଣ ସାଫ ସାଫ ମନେ ରଖିଥନ୍, ନହେଲେ ଖାତା ଗୋଟେ ବି ଲେଖିଥନ୍, ନହେଲେ ପରେ ପରେ ମୋତେ କହିବେ ଆଜ୍ଞା, ସତ୍ କହୁଥିଲା ଟେକ୍ନିକାଲ ସୁରଜ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ବୋଲବେ। ଆର୍ ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କର, ହାଟାର ମୁଇଁ କହିବି କେଁ ଆପଣକେ। ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ଲାଇକ୍ ଲୁକା ଗୋଟେ ମାରିଦିଅ, ଆର୍ ନିଜର ସାଙ୍ଗସାଥିକେ ବି ସେୟାର କରିଦିଅନ୍ ଆଜ୍ଞା। ଆଉ ଗୋଟେ ଜିନିଷ ମନେ ରଖିଥନ୍, ଆପଣକେ ଯେତେବେଲେ ଏଥର ଯେନ୍ ପଇସାଟା ପଠାଯିବା, ଆପଣର ଆଧାର କାର୍ଡ଼ଟା ଅପଡେଟ୍ ଥିବା କଥା। ମାନେ ଆପଣ କାଁ କରିଛନ୍, ଜଣେ ଜଣେ ଲୋକ ଯେନ୍ ଦିନେ ଆଧାର କାର୍ଡ଼ଟା ଆରମ୍ଭ ହେଲା, 2012 ମସିହା ନା 2013 ମସିହା ନା ଆଧାର କାର୍ଡ଼ଟା ଆରମ୍ଭ ହେଲା, ସେଦିନୁ କାଁ କରୁଛନ୍ ସେମାନେ ଆଧାର କାର୍ଡ଼ଟା ବନେଇଛନ୍ ଆଜ୍ଞା। କିନ୍ତୁ ଏବେ ପତେ ବି ସେ ଆଧାର କାର୍ଡ଼କେ ଅପଡେଟ୍ ନେଇ କରବା। ତ ସେ ଆଜ୍ଞା ମନକେ ମୁଇଁ କହି ରଖୁଛେଁ, ନିହାତି ଭାବରେ ଆପଣଙ୍କର ଯେନ୍ ଆଧାର କାର୍ଡ଼ ସେଣ୍ଟର ଯେନ୍ ରହୁଛେ, ଆଧାର ସେଣ୍ଟର, ସେନେକେ ଯାଇକରି ଆପଣ ଫିଙ୍ଗର ପ୍ରିଣ୍ଟ, ବାୟୋମେଟ୍ରିକ୍ ସବୁ ଅପଡେଟ୍ କରିଦିଅନ୍। 10 ବର୍ଷରୁ ଅଧିକା ହେଇଗଲେ କାଣା ହେସି ନା ଆପଣଙ୍କର ଆଧାର କାର୍ଡ଼ରେ ପଇସା ପତର ନେଇ ଆସିପାରେ। ସରକାରର ନିୟମ ହିସାବରେ ଆପଣକେ ପ୍ରତ୍ୟେକ 10 ବର୍ଷରେ ଗୋଟେ ଥର ନିଜର ଆଧାର କାର୍ଡ଼କେ ଅପଡେଟ୍ କରବା ବହୁତ ଜରୁରୀ ଏ। ଯଦି କହେ ବୋଲେ ମୁଇଁ ତାର ଭିଡ଼ିଓ ବି ସେପାରେଟ୍ ବନେଇଦେମି। ତ ଆପଣମାନେ ଚିନ୍ତା କରବାର ନାଇଁ ନା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ତାର ଭିଡ଼ିଓ ବି ମୁଇଁ ଅପଲୋଡ଼ କରିଦେବି ଆଜ୍ଞା। କିନ୍ତୁ ମନେ ରଖିଥନ୍, ମିନିମମ୍ 10 ବର୍ଷ ଭିତରେ ନିହାତି ଆପଣକେ ଆଧାର କାର୍ଡ଼ଟା ଥରେ ନା ଥରେ ଆପଣକେ ଅପଡେଟ୍ କରିବା ପଡ଼ବା। ଇନର ଲାଗି କେତେ ଟଙ୍କା ଖର୍ଚ୍ଚ ଆସି ନା ଆଧାର ସେଣ୍ଟରରେ ବାୟୋମେଟ୍ରିକ୍ ଡେମୋଗ୍ରାଫିକ୍ ଯଦି ଆପଣମାନେ ଅପଡେଟ୍ କରୁଛନ୍ ବୋଲେ ଆପଣକେ 100 ଟଙ୍କା ଖର୍ଚ୍ଚ ହେଉଛି, ଯେନ୍ଟାକି ଆପଣ ଯେକୌଣସି ଆପଣଙ୍କର ବ୍ରାଞ୍ଚ ଯେନ୍ ରହୁଛେ, ଆଧାର ସେଣ୍ଟର ରହୁଛେ, ସେନେକେ ଯାଇକରି ଆପଣମାନେ କରିପାରିବେ। ସେନୁ ଯଦି ଅଧିକା କୌଣସି ଆଧାର ସେଣ୍ଟର ଯଦି ନେଉଛେ ବୋଲେ ତାର ବିରୋଧରେ ଆପଣ କମ୍ପ୍ଲେନ୍ ବି କରିପାରିବେ ଆଜ୍ଞା। ତ ଏତ୍କି ଥିଲା ଆଜିର ଅପଡେଟ୍ଟା। ଯାହା ବି ଭିଡ଼ିଓ ଯଦି ଭଲ ଲାଗିছে ବୋଲେ ନିହାତି ସବସ୍କ୍ରାଇବ୍ଟେ ଠୁକିଥନ୍, ନିଜର ସାଙ୍ଗସାଥି ମନକେ ବି ସେୟାର କରିଦିଅନ୍, ସମସ୍ତେ ଜାନବା ନିହାତି ଜରୁରୀ ଏ।